ମୁଗ ଫୁଗ ସେଠି ବୁଣି ଆଜି ପୁରା ଚଲେଇଥିଲେ ଚାଷ। ତ ଆମେ ଏବେ ଯାଉଛୁ, ତାଙ୍କୁ ଟିକେ କନଭିନ୍ସ କରିବୁ କି ସବୁ ପକେଇଲଣି, କ'ଣ କରିବ, ଆମର ତ ବାହାଘର ଏଇଠି ହିଁ ହବ। ତ ଫାଇନାଲି ଡିସାଇଡ୍ କରିଛୁ ଏଇଠି କରିବୁ।
ସମସ୍ତଙ୍କର ସବୁ ହଉଛି, ମୁଁ ହିଁ ହାତକୁ ଦିଆ ତ ହେଇପାରୁନି।
ତୁ Hey guys, welcome back to the channel. ତ ଆଜି ଏବେ କୁଆଡ଼େ ଆମେ ବାହାରୁ ଜାଣିଛନ୍ତି? ଆକ୍ଚୁଆଲି ଗୋଟେ ଆମର ସାଇଟ୍ ସିଲେକ୍ସନ୍ ହେଇଥିଲା କି ପିକୁନର ବାହାଘର ହେଉଛି, ମୁଁ କହିଥିଲି ନା। ତ ସେଇଥିପାଇଁ ଗୋଟେ ସାଇଟ୍ ସିଲେକ୍ସନ୍ ଆମେ କରିଥିଲୁ କି ଯୋଉଠି ଆମର ମଣ୍ଡପ ଲାଗିବ, ଲୋକମାନେ ଖାଇବା ପିଇବା କରିବେ, ଯିବା ଆସିବା ହେବ, ପୁଅ ଝିଅ ସବୁ ବସିବେ। ଏମିତି କ'ଣ ମୁଣ୍ଡ କରୁଛୁ?
ଆକ୍ଚୁଆଲି ମୁଁ ଭାବୁଛି କୋଉ ସାଇଟ୍ଟା କଲେ ମୁଁ ଗୋଟେ କଣ୍ଟ୍ରାକ୍ଟର ହେଲି ନା ଏବେ, ତ ସାଇଟ୍ ସିଲେକ୍ସନ୍ ଲୋକ ପଠେଇବି ନା।
ଚାଲିବେ। ତ କ'ଣ ହେଇଛି, ଆଜି ଯାଇ ସକାଳେ ଦେଖିଲା ବେଳକୁ ସେଠି ଚାଷ କରୁଛନ୍ତି ଲୋକ। ମାନେ ଗୋଟେ ଫିଲ୍ଡ ଆମ ଘର ଆଗରେ ଅଛି, ଓପେନ୍ ଫିଲ୍ଡ, ମୁଁ ଦେଖେଇବି ଯାଉଛି। ତ ସେଟା ଲୋକ ମାନେ ତାଙ୍କୁ କୁହା ହେଇଥିଲା ଆକ୍ଚୁଆଲି କି ଆମେ ନବୁ ଏଇ ଫିଲ୍ଡଟା, ବଟ୍ ସେମାନେ ଜାଣିନାହାନ୍ତି, ଭଲରେ ବୁଝିପାରିଲେନି।
ତାଙ୍କୁ କୁହା ହେଇଥିଲା, ଭଲରେ ବୁଝିନାହାନ୍ତି। ତାଙ୍କେ ଭାବିଲେ ଆଉ ଟିକେ ଆମକୁ ମାନେ ଭଲସେ କୁହନ୍ତୁ ଯେ ପ୍ଲିଜ୍ ଆମେ ତମ ଜାଗା ଦରକାର, ପ୍ଲିଜ୍ ପ୍ଲିଜ୍ ଏମିତି କହିଲେ।
ହେଲେ ସେମାନେ କେତେ ରେଣ୍ଟ ନେବେ କି ସେଠି? ମୁଁ ଜାଣିନି ରେଣ୍ଟ ନେବେ ସେମାନେ କେତେ। ହଁ, ରେଣ୍ଟ ଫେଣ୍ଟ ବୋଧେ କ'ଣ କ'ଣ ନେବେ ବୋଧେ, ଆଡଭାନ୍ସ ଦିଆହେଇନି କ'ଣ, ଏଥିପାଇଁ ସେଟାକୁ ଚଲେଇ ଦେଲେଣି। ମୁଗ ଫୁଗ ହେଲା, ମୁଗ ପକେଇକି ଆଜି ସବୁ
ଦେଇଦେବା କଥା ଆକ୍ଚୁଆଲି ଆଡଭାନ୍ସ ଗୋଟେ 11 ଟଙ୍କା 21 ମତେ ବି କହିବା ପାଇଁ ଠିଆ କରୁଛ।
ହଉ, କହ।
କୋଉ କଥା ନା, ବଡ ଲେଡିଜ ଫର୍ଷ୍ଟ।
ମୁଗ ଫୁଗ ସେଠି ବୁଣି ଆଜି ପୁରା ଚଲେଇଥିଲେ ଚାଷ। ତ ଆମେ ଏବେ ଯାଉଛୁ, ତାଙ୍କୁ ଟିକେ କନଭିନ୍ସ କରିବୁ କି ସବୁ ପକେଇଲଣି, କ'ଣ କରିବ, ଆମର ତ ବାହାଘର ଏଇଠି ହିଁ ହବ ବୋଲି ଭାବିଛୁ। ଡିସାଇଡ୍ କରିକି ଆକ୍ଚୁଆଲି ଯିଏ ଆମର ଇଭେଣ୍ଟ ଅର୍ଗାନାଇଜର, ସେ ଅଲରେଡ଼ି କାଲି ଆସି ଦେଖିକି ଯାଇଛନ୍ତି। ତ ଏବେ ଆମେ ବାହାରିଲୁ ତାଙ୍କୁ ଟିକେ କନଭିନ୍ସ କରିବାକୁ। ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ, ଆମେ ଯାଇ ଜାଗାଟା ଦେଖୁଛୁ, କୋଉ ଜାଗାଟା କଥା କହୁଛୁ ମୁଁ ଏବେ। ଚାଲ, ହଁ, କ'ଣ କହୁଛୁ?
ଜୟ ବଜରଙ୍ଗ।
ମୋ ମୁହଁ ଆସିଗଲା, ମାଇନସ୍ କରିଦବୁ।
ଏଇ ମଣିଷ ବାହାରୁଛି, ଏଇ ମଣିଷ, ଏଇ ମଣିଷ।
ନା, ମୁଁ କାଳିଆ ଭୂତ ଭଳିଆ ଦିଶୁଛି।
ତ ହଁ, ମୁଁ କ'ଣ କହୁଥିଲି, କୋଉ ଜାଗା କଥା କହୁଥିଲି, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ମାନେ ଆମର ପ୍ଲାନ୍ ହେଉଛି ଗେଟ୍ ଆମର ଏଇଠୁ ହେବ ଏତିକି ପର୍ଯ୍ୟନ୍ତ ପୁରା, ମାନେ ଆମ ଘର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇଠୁ ଏତିକି, ମାନେ ଏଇ ଜାଗାଠୁ ଏତିକି ପର୍ଯ୍ୟନ୍ତ ଗୋଟେ ଟେଣ୍ଟ ହେବ। ତାପରେ ଦେଖାଉଛି। ତ ଏଇଟା ଆମର ଗୋଟେ ପାସେଜ ହେବାର ଅଛି, ଯେମିତିକି ଏମିତି ପୁରା ପାସେଜ ହେବ। ଆଉ ସେ ଯେଉଁ ଚାଷ ଜମିଟା ଦୂରରେ ଦେଖାଯାଉଛି ନା, ବ୍ଲର୍ ହେଇଯାଉଛି। ହଁ, ସେଇ ଜାଗାଟା, ଏତିକି ଜାଗାରେ ଆମର ଷ୍ଟେଜ୍ ହେବାର ଥିଲା। ବ୍ଲର୍ ହେଇଯାଉଛି। ହଁ, ତ ଏଇଠି ଅଲରେଡ଼ି ଚାଷ କରିଦେଲେ।
हेलो गाइस, ये मैं हूँ, ये मैं हूँ और ये मेरा नहीं है, ये पिकुन भैया, ये मेरा शर्ट है, ये हमारा पैंट है, ये मेरा मोबाइल है।
ହଁ, ଆଉ କ'ଣ ହେ?
और मैं चल रहा हूँ रोड पे।
ଯାବେ ଗୁହ କିଆ ଚାଲ। ତ ଆମେ ଏବେ ଯାଉଛୁ ସେଇ ଜାଗାଟାକୁ। ଏଇଟା କେମିତି ହେଲା ପରେ ମୁଁ ଦେଖେଇବି। ଆଜି ଦେଖନ୍ତୁ କେମିତି ଅବସ୍ଥା ରହିକି ଅଛି, ଆଉ ଆମେ ଯେଉଁ ପ୍ଲାନ୍ କରିଛୁ ତାପରେ କ'ଣ ହେବ ମୁଁ ସେଇଟା ଦେଖେଇବି ଆପଣଙ୍କୁ। ମୋ ବାହାଘରଟା ହୋଟେଲରେ ହେଇଥିଲା, ତ ପିକୁନର ବ୍ରତଘର ଆମ ଗାଁରେ, ଜେଜେମା ଗାଁରେ ହେଇଥିଲା। ଆଉ ଏଠି ଆମେ ପୁରା ରହିଗଲୁଣୁ ପିଲାଦିନରୁ, ମାନେ ବହୁତ ଗୁଡ଼ା ଲୋକଙ୍କର ଭୋଜି ଫୋଜି ସବୁ ଖାଇଛୁ। ସେମାନଙ୍କୁ ଯଦି ଭୋଜି ନ ଦେବୁ ପିଟିକି ବାଡ଼େଇବେ। ତ ଫାଇନାଲି ଡିସାଇଡ୍ କରିଛୁ ଏଇଠି କରିବୁ।
ସମସ୍ତ ସବୁ ହଉଛି, ମୁଁ ହିଁ ହାତକୁ ଦିଆ ତ ହେଇପାରୁନି।
ତୁ କରିଦେବା ଧୀରେ ଧୀରେ, ତତେ ବବୁଲ ହାତକୁ ଧୀରେ ଧୀରେ ହେଇପାରୁନି। ହଁ, କ'ଣ କହୁଥିଲି, ତ ଗୋଟେ ଭୋଜି ଆମେ ଡିସାଇଡ୍ କରିଛୁ କି ଏଠି କରିବୁ, ମାନେ ଆମ ଦାଣ୍ଡ ଦୁଆରେ, ଘର ଆଗରେ, ତାକି ସମସ୍ତଙ୍କୁ ଡାକି ଗାଁ ଲୋକକୁ ଖାଇବାକୁ ଦେଇପାରିବୁ ଆଟଲିଷ୍ଟ ଗୋଟେ ଥର। ଆମର ଏଇଟା ଲାଷ୍ଟ କାମ ପିକୁନର, ଆଉ ବାହାଘର ବ୍ରତଘର କାହାର କିଛି ନାହିଁ। ତ ଭାବିଛୁ କି ଫାଇନାଲି ଦାଣ୍ଡ ଦୁଆରେ ହିଁ ଭୋଜିଟା କରିବୁ। କେମିତି କ'ଣ କରିବୁ ଆପଣ ଦେଖିବାକୁ ମିଳିବ ବହୁତ ଜଲ୍ଦି ବାହାଘର ଟାଇମ୍ରେ। ମୁଁ ଦେଖେଇ ଦେଉଛି ଏଇ ଫିଲ୍ଡ କଥା ମୁଁ କହୁଥିଲି। ଏଇ ଦେଖନ୍ତୁ, ତାକୁ ଚାଷ କରିକି ଅଲରେଡ଼ି ମୁଗ ବୁଣି ସାରିଲେଣି ଏଇଠି ପୁରା ଏତିକି। ଏଇ ଫିଲ୍ଡଟାରେ ଆମର ପ୍ଲାନ୍ ଥିଲା କରିବା ପାଇଁ।
କରିବୁ କରିବୁ ନା କ'ଣ କହୁଛ? ତାଙ୍କୁ କହିଲେ ସେ ଦେଖିକି ଯାଇଛନ୍ତି ନା, କାଲି ଆସିକି ଏକା ଦେଖିକିରି ଗଲେ। ମୁଁ ତାଙ୍କୁ ତମଠୁ କଥା ହେଇଥିଲି ତ ମୁଁ ତାଙ୍କୁ ହଁ କଲି।
ମୁଁ କ'ଣ ମୁଁ ପଡ଼ିଆ
କି ତା ତମ ଇଏ ମଧ୍ୟ କହିଲେ, ତମ ମିସେସ୍ ବି କହିଥିଲେ ତ।
ହଁ ଯେ।
କାଳିଆର ମାକୁ ନା, ହଁ ବା କରିବନି ଦିଦି, କ'ଣ ଆମର ନିଜ ଲୋକ ଏଇଠି ଅଛ, କରିବନି କେମିତି ବୋଲି କହୁଛି ଆଉ।
ଏଇଟା ଯେତେ ଜାଗା ଦରକାର ହେଇପାରିବ, କ'ଣ ଅସୁବିଧା? ସେଇ ପୁରୁଣା ବାଟ ତ ବାହାରିବେ ନା, ଆସିବେ ଭିତରେ ପଶିବେ, ସବୁ ରହିବେ। ଏଇଟାକୁ ଫୁଲ୍ ଟେଣ୍ଟ କରିଦେବ, କ'ଣ
ଆର ପଟୁ ଦେଖିଲେ ହବ।
ତାର କ'ଣ କରିବ କି?
ନା ନା, ଯାହାହେଲେ ଡିଜାଇନ କରିକି ଆମେ ଟିକେ କରିବୁ ବୋଲି ଭାବିଛୁ ନା। ଏପଟା ହେଲେ ଅବାଗିଆ ହେଇଯିବ। ହଁ, ହଉ ହଉ, ହେଲା କଣ କରିବ?
ସେଇଠି ଯାହା ଖର୍ଚ୍ଚ କରେ, ସିଧାରେ ଯେତିକି ଆମେ କରିବୁ ଆଉ। ହଉ।
ତ କ'ଣ ହେଇଛି, ସିଏ ଆକ୍ଚୁଆଲି ମୁଗ ବୁଣି ସାରିଲେଣି। ତ ଯାହା ବି ହେଲେ କିଣିକି ଆଣିଥିବେ ନା ମୁଗ ଗୁଡ଼ା ପଇସା ଦେଇକି। ତ ଆମକୁ ବି ଇଚ୍ଛା ହେଉନି ସେଗୁଡ଼ା ସବୁ ନଷ୍ଟ ହଉ, ଇଏ ହଉ। ତ ଏମିତି ମମି କହିଲା କି ଦେଇଦେବ ତାଙ୍କୁ କିଛି ଅଳ୍ପ କିଛି ପଇସା, ଯେତିକି ମୁଗ କିଣିକି ଆଣିଛ ସେତିକି। ସିଏ କହୁଛନ୍ତି କ'ଣ ମୁଗରୁ ଦୁଇ ପଇସା ପାଉଛନ୍ତି, ଆଉ ପୁରା ନଷ୍ଟ ହେଇଗଲେ ସେ କେମିତି କ'ଣ ଚଳିବେ? ତ ଯେତିକି ମୁଗ ସେ କିଣିକି ଆଣିଛନ୍ତି, ସେଇଟା ମମି ଦେଇଦେବ ସେ ପଇସାଟା, ପ୍ଲସ୍ ସେ ଜାଗା ପାଇଁ କ'ଣ ଯଦି ନେବେ ନେବେ, ଏମିତି। ଆଉ ଏମିତି ହେଇକି ଫାଇନାଲି ହଁ ରାଜି ହେଇଛନ୍ତି ସେଇଟା। ହଁ, କିଏ? ହଁ, ହଉ। ତ ଏବେ ଆମେ ଯାଉଛୁ ଜାନକୀ ଘରକୁ। ଆମ ଘରକୁ ଆସୁଛନ୍ତି ଜାନକୀ, ଦେଖିଛନ୍ତି ତାଙ୍କ ଘରକୁ। ସେପଟେ ଦେଖ, ସେଇପଟେ ଦେଖନ୍ତୁ, ମମି, ବବୁଲୁ ଆଉ କିଆନ୍ ଯିବେ ଗାଡ଼ିରେ। ଆମେ ଏଇଠି ବିଲମାଳରେ ଯିବୁ, ପିକୁନ ଆଉ ମୁଁ। ଆକ୍ଚୁଆଲି ବାହାରକୁ ଆସିଥିଲୁ ତ ଭାବିଲୁ କି ଜାନକୀର ଭଉଣୀର ଗୋଟେ ଛୋଟ ଝିଅଟେ ହେଇଛି, ତ ତାକୁ ଟିକେ ଦେଖିବାକୁ ଯାଉଛୁ। ତା ପାଇଁ ଗୋଟେ ମୁଁ ଡ୍ରେସ୍ ନେଇକି ଆସିଥିଲି ବାହାରିନରୁ। ହଁ, ତ ତାକୁ ଟିକେ ଦେଇକି ଆସିବି, ଦେଖିକି ଆସିବି। ଆଉ ଦେଖିଥିଲି ଆକ୍ଚୁଆଲି ଗୋଟେ ଦିନ ରାତି ହେଇଥିଲା, ସେ ଶୋଇଥିଲା। କହିଲେ ଏଗେନ୍ ଯାଇକି ଟିକେ ତାକୁ ଦିନରେ ଦେଖିକି ଆସିବି, ଛୋଟିଆ ଝିଅଟେ।
ଡ୍ରେସଟା।
ତ ଏଇ ଜାଗାଟା ନା, ଏଇ ଜାଗାଟା ଆମକୁ ମାନେ ଘରଟା ଦେଖନ୍ତୁ ସେଇଠି ଏତିକି ଟେଣ୍ଟ ହେଲେ ମଧ୍ୟ ଏଇପଟେ ମାନେ ଇଜି ହେଇଯିବ ଆସିବା ପାଇଁ। ଆଉ ସିଏ କହୁଥିଲା ଆଉ ଗୋଟେ ମାନେ ଏଇ ଜାଗାରେ କରିବାକୁ, ବଟ୍ ଏଇ ଜାଗାଟା ଟିକେ ଘରଠୁ ମାନେ ଟେଣ୍ଟ ସବୁ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ତ ଟେଣ୍ଟ ଫେଣ୍ଟ ଯଦି ମାନେ ଅତ୍ୟଧିକ ଏକ୍ସଟେଣ୍ଡ କରିବାକୁ ପଡ଼ିବ। ଏଇ ଜାଗାଟା ମାନେ ସଡନଲି ଘରୁ ବାହାରିକି ପଶିବା ପାଇଁ, ଲୋକମାନଙ୍କୁ ଖାଇବା ପିଇବା, ଗାଡ଼ି ଫାଡ଼ି ରଖିବାକୁ, କୁକିଂ କରିବାକୁ, ନେବା ଆଣିବା ସବୁ କରିବାକୁ ସବୁ ସୁବିଧା ଟିକେ। ପୁରା ପାଖଟା। ବେଶୀ ଦୂର ହେଇଗଲେ ଟେଣ୍ଟ ଅନନେସେସରି ଏକ୍ସଟେଣ୍ଡ କରିବ, ଇଏ ସିଏ ସବୁ। ତ ଏଇଟା ଟିକେ ଡେଭଲପଡ ଜାଗାଟା ବି, ତ ଭଲ ହବ ଏଇଠି କଲେ। ଆଉ ତ ଫାଇନାଲ୍ ହେଇଛି ଏଇଟା, ରାଜି ହେଇଛନ୍ତି। କ'ଣଟା ଦେଖୁନୁ, ବାଇଆ ପୁରା ଅଟୋ ଦେଖିକି। ହେଁ, କିଏ ରେ ଏଇଟା? ହାଇ ହାଇ, ତୋ ଗାଲରେ କିଏ ରାମ୍ପିଛି ରେ? ହେଁ, ଚାହିଁଲା ରେ ପିଲାଟା, ଉଠିଲା ଲୋ। ଏକ୍ଜାକ୍ଟଲି ମତେ ସେ କୃଷ୍ଣା ଭଳିଆ ମୁଣ୍ଡା ଦୁଶୁଛି, ତା ଭାଇ ଭଳିଆ।
ନାଇଁ, ଅଲଗା ଅଲଗା।
ମତେ ଲାଗୁଛି। ତା ସାଙ୍ଗେ ଘରେ ତ ଲାଗୁଛି, ଏଇଠି ଆସିକି ମତେ ଲାଗେ ତା ସାଙ୍ଗରେ।
ଢିଙ୍କି ସ୍ୱର୍ଗକୁ ଗଲେ ଧାନ ବି କୁଟିବ।
ଯାବେ।
ହେଇଲ ଲେହେଙ୍ଗା ଜାନି।
କଣ କହିଲୁ, କଣ କହିଲୁ ଡାଇଲଗଟା?
ଢିଙ୍କି ସ୍ୱର୍ଗକୁ ଗଲେ କି ଧାନ ହିଁ କୁଟିବ।
ତୁ ବୋଲେ ତୁ ତାକୁ ଜାନକୀ କୁଟିବୁ ଏଇଠି ନା କଣ?
ସେ ଧାନ ମୁଁ କୁଟିବି ତାକୁ 7000।
ଏଇ ଜାନକୀ।
ମୁଁ ବଡ ଦୁଃଖ କରି ମୋବାଇଲ ନେଇଗଲି ବସୁଛି।
କୁନୁ, କିଏ ରେ ଏଇଟା? କିଏ କୁ ଏଇଟା?
ନେଟଟା।
ହଁ, କିଏ ରେ ସେଟା?
ବେବି।
ଟଚ୍ କରୁଛି, ଟଚ୍ କରୁଛୁ ବେବି କି? ହଁ, ଟିକେ ଟଚ୍ କରିଦେ। ଉ କିଏ ରେ କୁନୁ, କିଏ ରେ ଏଇଟା? ବେବି, ବେଶୀ ଟଚ୍ କରନା।
ଟିକିଲି ଲଗେଇଛି।
ଟିକିଲି, ଟିଟି କହୁଛି, ତିଟି।
ତୁ ବି ଲଗେଇଛୁ।
ନହେଲେ ସବୁ ସିଝା ଫଳ ସିଝେଇକି ଦଉନ।
ହଁ, ସୋ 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 କରୁଛି।
ଭାଇ ଦେଖ, ସୋ ସୋ କହିଦିଅ।
ସେଇଟା କେମିତି କହୁଛି ନା?
ଏଇ ଗେଲ କରିଦଉଛି ତାକୁ।
ଗେଲୁ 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 ଗେଲୁ।
ଏ ଝିଅ।
କଣ ଚାଲିଛି ରେଡି?
ଏଠି ଖୋଳା ଚାଲିଛି, ଖୋଳା, ଖାଲି ଖୋଳା ହବ, ହବ ଭୋଜିଟା ହବ।
ଭୋଜିଟା ହବ। କେତିକି ଜାଗା ଡେଭଲପ କରୁଛନ୍ତି?
ବେଶୀ।
ପୁରା ଏତିକି ନା ସେ ବାଡ଼ ଭାଙ୍ଗିବ ରେ?
ପୁରା ଭାଙ୍ଗୁଛି, ପୁରା ବାଡ଼।
ପୁରା ବାଡ଼।
ସାଇଡ ହୁଅ, ମାରିଦବ ଯେ ପଛ ପଛ।
ତୁ ତ ଖାଲି କୁତୁ କୁତୁ ହେଲୁ ରେ, ଆଉ କଣ କାମ କରିବୁ କେତେବେଳେ?
ଧରି ଯା, ହେଇଗଲା ବେଶୀ ଯାତ୍ରା ନାଟକ ପାଉଡର ବେଶୀ ହେଲା। ସେ ଗୋଟେ ଦେଖୁନ, ସେ ତଳେ ଠିଆ କାମ କଲା ଭଳିଆ ଅଛି।
ପୁରା ସଫା ଏତିକି ଏରିଆ, ସେ ଲାଷ୍ଟ ପର୍ଯ୍ୟନ୍ତ ଜାଲ ଲାଗିଛି। ଖାଲି ଗୋଡ଼ିଟକ ସାଇଡ୍ କରାହଉଛି ଏବେ। ତ ଏବେ ଏତିକି ହେଇଛି ବ୍ୟାକଗ୍ରାଉଣ୍ଡ। କେମିତି ଲାଗିଲା ପିକୁନୁ? ଭଲ ଲାଗୁଛି ରେ ଜିନାନ? ଭଲ ଲାଗୁଛି ବ୍ୟାକଗ୍ରାଉଣ୍ଡଟା ଏତିକି ହେଇଛି?
ହଁ, ବହୁତ ବଢିଆ ହେଇଛି।
ଠିକ ଅଛି।
ସେଇଟା ହବ ଷ୍ଟେଜ ଲାଷ୍ଟଟା ଏଇଟା।
ଏଇଠି ରାସ୍ତାରେ।
ହେଇଠି ଷ୍ଟେଜ ବା ପଛଆଡ଼େ ତାର କରିବ ବ୍ୟାକଗ୍ରାଉଣ୍ଡଟା। ଆଉ ଏ ପାଗଲ, କେମିତି ଲାଗିଲା ସେଟଅପ୍?
ମୁଁ ସକାଳେ ଦେଖିଥିଲି ମାଉସୀ।
ତୁ କାଲି ନେନ୍ସ କରିବୁ ନା ନାଇଁ? ନେନ୍ସ କରିବୁ?
ସେଟା ବି ଆମର ଷ୍ଟେଜ ଉପରେ।